ତ ହ୍ୟାଲୋ ଏଭ୍ରିୱାନ୍, ଆଜି ଏ ଭିଡ଼ିଓରେ ଆମେ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ର 20ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଆର ପ୍ରଥମ କୋଶ୍ଚିନ୍ ହେଉଛି, in the modern periodic table zigzag line separate dash. Modern periodic ଟେବୁଲ୍ରେ zigzag ଲାଇନ୍ଟା କାହାକୁ ସେପାରେଟ୍ କରୁଛି? ତ ଅପସନ୍ ଦେଖିଦିଅନ୍ତୁ। ଅପସନ୍ ହେଉଛି metals from non metal, metalloid from non metal, metal from halogen, metalloid from non metal. ତ ଆମର ଯେଉଁ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ରହିଛି, କିଛି ଏମିତି ପ୍ରକାର ରହିଛି ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍। ଏଠି ଆମର ଜିଗଜାଗ୍ ଲାଇନ୍ ଅଛି, ଯେଉଁଟାକି ନନ୍ ମେଟାଲର। ତ ଏପଟ ଯେଉଁ ସରି ମେଟାଲଏଡ଼ର, ତ ଏପଟ ସବୁଯାକ ନନ୍ ମେଟାଲ ଅଛନ୍ତି, ଏପଟେ ସବୁଯାକ ମେଟାଲ ଗୁଡ଼ା ଅଛନ୍ତି। ତ ଏ ଜିଗଜାଗ୍ ଲାଇନ୍ଟା କାହାକୁ କାହାକୁ ସେପାରେଟ୍ କରୁଛି? ନନ୍ ମେଟାଲକୁ ମେଟାଲରୁ ସେପାରେଟ୍ କରୁଛି। ତ ଆନ୍ସର୍ କ'ଣ ହେଇଯିବ? ନନ୍ ମେଟାଲ ଟୁ ମେଟାଲ। କେଉଁଠି ଅଛି? Option A, metal from non metal. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The element with atomic number 56 belongs to which block? S block, P block, D block, F block. ଦେଖନ୍ତୁ, ଆଟମିକ୍ ନମ୍ବର ଆମେ ପିରିୟଡ଼ିକ୍ ଟେବୁଲରେ ଦେଖିବା, ଏପଟେ ଦୁଇଟା ଗ୍ରୁପ୍ ରହୁଛି ଆମର, ଦୁଇଟା ଗ୍ରୁପ୍। ତାପରେ ଏଠୁ 3 ନମ୍ବର ଗ୍ରୁପ୍, 4 ନମ୍ବର ଗ୍ରୁପ୍, 5 ନମ୍ବର, ଏଠୁ 12 ନମ୍ବର ଯାଏଁ ଗ୍ରୁପ୍, ତାପରେ 13 ନମ୍ବର ଗ୍ରୁପ୍ ଏମିତି ଆରମ୍ଭ ହେଉଛି। 13 ଲାଷ୍ଟକୁ 18 ନମ୍ବର ଗ୍ରୁପ୍ ରହୁଛି। ଠିକ୍ ଅଛି। ତ ଏମିତି ଗ୍ରୁପ୍ ହେଲା ପରେ ତଳେ ଲାନ୍ଥାନାଇଡ଼ ଆଉ ଆକ୍ଟିନାଇଡ଼ର ଗ୍ରୁପ୍ ରହୁଛି। ତ ଏଠି ଆମର 57 ନମ୍ବରରୁ ଆମେ ଜାଣିଛନ୍ତି, 57 ନମ୍ବରରୁ ଲାନ୍ଥାନାଇଡ଼ ଆରମ୍ଭ ହେଉଛି। ତାହେଲେ 56 ନମ୍ବରଟା କେଉଁଥିରେ ଯିବ? ସେକେଣ୍ଡ ଗ୍ରୁପ୍ରେ ଯିବ। ତାହେଲେ ସେକେଣ୍ଡ ଗ୍ରୁପ୍ରେ ମାନେ ଏଇ ଫାର୍ଷ୍ଟ ଗ୍ରୁପ୍ ଆଉ ସେକେଣ୍ଡ ଗ୍ରୁପ୍, ଏଇଟା କେଉଁ ବ୍ଲକ୍ରେ ଯାଉଛି? ଏସ୍ ବ୍ଲକ୍ରେ। ତ ଏଇଟା ହେଲା ଏସ୍ ବ୍ଲକ୍, ଏଇଟା ହେଲା ପି ବ୍ଲକ୍, ଏଇ ମଝିଟା ହେଇଗଲା ଡି ବ୍ଲକ୍, ଆଉ ତଳେ ଯେଉଁ ଲାନ୍ଥାନାଇଡ଼ ଆକ୍ଟିନାଇଡ଼ ଅଛି ଏଇଟା ହେଲା ଏଫ୍ ବ୍ଲକ୍। କ୍ଲିୟର? ତ ଏଇ 56 ନମ୍ବର ଏଲିମେଣ୍ଟଟା ଯିବ ଏସ୍ ବ୍ଲକ୍ରେ। ହେଲା, ଆର ଆନ୍ସର୍ କ'ଣ ହେଇଯିବ? S block. Clear? Next question, dash is the only non metal present in group 1 of the modern periodic table. Modern periodic ଟେବୁଲ୍ରେ ଯେଉଁ ଗ୍ରୁପ୍ 1ରେ ଯେଉଁ ଏଲିମେଣ୍ଟଟା ଅଛି, ଗ୍ରୁପ୍ 1ରେ ପ୍ରଥମ ଏଲିମେଣ୍ଟଟା ଅଛି, ସେ ପ୍ରଥମ ଏଲିମେଣ୍ଟଟା ନାଁ କ'ଣ? ଆମେ ସମସ୍ତେ ଜାଣିଛନ୍ତି କି ଏ ସବୁଯାକ ମେଟାଲ୍, କିନ୍ତୁ ଏଇଟା ନନ୍ ମେଟାଲଟା ଗ୍ରୁପ୍ 1ର ପ୍ରଥମ ଏଲିମେଣ୍ଟଟା, ଯେଉଁଟାକି ହେଉଛି ହାଇଡ୍ରୋଜେନ୍। ତ ଆନ୍ସର୍ କ'ଣ ହେଇଯିବ? ହାଇଡ୍ରୋଜେନ୍। ଅପସନ୍ ଦେଖିବା କ'ଣ ଅଛି। ହାଇଡ୍ରୋଜେନ୍, କୋବାଲ୍ଟ, ପୋଟାସିୟମ୍, ରୁବିଡ଼ିୟମ୍। ତାହେଲେ ଆନ୍ସର୍ କ'ଣ ହେବ? Hydrogen. Clear? Next question, seventh period. Seventh period କ'ଣ? ଅପସନ୍ ଦେଖିବାକୁ ପଡ଼ିବ। Is incomplete with 23 element, is complete with 32 element, is complete with 32 element, is incomplete with 23 element. ତ ଆର ଆନ୍ସର୍ କ'ଣ ହେଇଯିବ? ଆମେ ଜାଣିଛେ କି ଯେଉଁ ପିରିୟଡ଼ ଆମର ଅଛି, କେତେଟା ପିରିୟଡ଼ ଅଛି? 7ଟା ପିରିୟଡ଼ ଅଛି। ତ ପ୍ରଥମେ 2ଟା, ତାପରେ 8ଟା, ତାପରେ 8ଟା, ତାପରେ 18ଟା, ତାପରେ 18ଟା, ତାପରେ 32ଟା, ତାପରେ 32ଟା। ଠିକ୍ ଅଛି। କିନ୍ତୁ ଏ ଯେଉଁ 7 ନମ୍ବର ଯେଉଁ 32ଟା ଏଲିମେଣ୍ଟ ରହିଛି, ଇଏ ଇନକମ୍ପ୍ଲିଟ୍ ନାହାନ୍ତି। ଯେତେବେଳେ ନୂଆ ଡିସ୍କଭର ହେବ, ତ ଇଏ 7 ନମ୍ବର ପିରିୟଡ଼ରେ ରହିବ। ଠିକ୍ ଅଛି। ତ 7 ନମ୍ବର ପିରିୟଡ଼ଟା କ'ଣ? 32ଟା ଏଲିମେଣ୍ଟ ୱିଥ୍ ଇନକମ୍ପ୍ଲିଟ୍। ତ ଆର ଆନ୍ସର୍ କ'ଣ ହେଇଯିବ? Is incomplete with 32 element. ଠିକ୍ ଅଛି। Next question, what is the name of the inert gas which is named in the first in modern periodic table? Modern periodic table ଯେଉଁ ଇନର୍ଟ ଗ୍ୟାସ୍ ଅଛନ୍ତି, ଫାଷ୍ଟରେ ଯେଉଁ ଇନର୍ଟ ଗ୍ୟାସ୍ଟା ଅଛି ତାର ନାଁ କ'ଣ? ଅପସନ୍ ଦେଖ, ନିଅନ୍, ହାଇଡ୍ରୋଜେନ୍, କ୍ରିପ୍ଟନ୍, ହିଲିୟମ୍। ତ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ରେ ଆମର ଯେଉଁ ଲାଷ୍ଟକୁ ଯେଉଁ ରହିଛନ୍ତି 18 ନମ୍ବର ଗ୍ରୁପ୍ରେ, ଏଠି ସବୁଯାକ ଇନର୍ଟ ଗ୍ୟାସ୍ ଗୁଡ଼ା ରହିଛନ୍ତି। ତ ଏଠି କେମିତି ଅଛନ୍ତି? Helium, neon, argon, krypton, xenon, radon. ତ ପ୍ରଥମ ଏଲିମେଣ୍ଟଟା କ'ଣ ହେବ? ହିଲିୟମ୍। ତ ଆନ୍ସର୍ ଏଠି ହିଲିୟମ୍ ଅଛି, ତ ଅପସନ୍ ହେଇଯିବ କ'ଣ? ହିଲିୟମ୍। ଠିକ୍ ଅଛି। Next question, what do lithium, sodium and potassium have in common? Lithium, sodium, potassium ପାଖରେ କମନ୍ କ'ଣ ଅଛି? They are alkaline soil element, they are inert gas, they have one electron in their outermost shell, they do not form oxide. ଦେଖ, ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ ଏସବୁ ହେଉଛନ୍ତି କ'ଣ, କେଉଁ ମେଟାଲ? ଆଲକାଲି ମେଟାଲ। କିନ୍ତୁ ଏଠି ଲେଖା ହେଇଛି alkaline soil metal. Alkaline soil metal ଇଏ ନୁହନ୍ତି। ଠିକ୍ ଅଛି, ଏଗୁଡ଼ା ସିଏ ହେବେ ନାହିଁ। ହେଲା, ଦେ ଆର୍ ଇନର୍ଟ ଗ୍ୟାସ୍। ଏଗୁଡ଼ା ଇନର୍ଟ ଗ୍ୟାସ୍ କି? ଏଗୁଡ଼ା ଇନର୍ଟ ଗ୍ୟାସ୍ ବି ନୁହଁ। They have one electron in their outermost shell. ଯେହେତୁ ଏ ଗ୍ରୁପ୍ 1 ଅଛନ୍ତି, ତାଙ୍କର ଆଉଟର ମୋଷ୍ଟ ସେଲ୍ରେ ୱାନ୍ ଇଲେକ୍ଟ୍ରନ୍ ଅଛି। ଠିକ୍ ଅଛି, ଏଇଟା ହେଇଯିବ। They do not form oxide. ଆମେ ଜାଣିଛନ୍ତି ମେଟାଲ ମାନେ ଅକ୍ସାଇଡ଼୍ ଫର୍ମେସନ୍ କରନ୍ତି, ଯେମିତିକି ମାଗ୍ନେସିୟମ୍ ଅକ୍ସିଜେନ୍ ସହିତ ମିଶିକି MgO, magnesium oxide କରେ। କପର ସେମିତି ଅକ୍ସିଜେନ୍ ସହିତ ମିଶିକି କପର ଅକ୍ସାଇଡ଼୍ କରେ। ତ ଇଏ ଅକ୍ସାଇଡ଼୍ ଫର୍ମେସନ୍ କରନ୍ତି। ତାହେଲେ ଆର ଆନ୍ସର୍ ହେଇଯିବ କ'ଣ? They have one electron in outermost shell. Clear?
Next question, in the modern periodic table, element with atomic number 58 to 71 are called dash. Inert gas, halogen, lanthanides, actinides. ତ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ରେ ଆପଣ କହିସାରିଛି ଅଲରେଡ଼ି। ତ ଏପଟେ ରହିଲେ 18 ନମ୍ବର, 17 ନମ୍ବର, 16 ନମ୍ବର, ଏଠି 13 ନମ୍ବର ପର୍ଯ୍ୟନ୍ତ ଆସିବ। ତ ଏଠି 1, 2 ଗ୍ରୁପ୍ ରହିବେ। ତ ତଳେ ଯେଉଁ ରହିବେ ଲାନ୍ଥାନାଇଡ଼ ଆଉ ଆକ୍ଟିନାଇଡ଼ ଗୁଡ଼ାକ ସିରିଜ୍ର ରହିବେ, କିନ୍ତୁ ଲାନ୍ଥାନାଇଡ଼ ସିରିଜ୍ଟା 57 ନମ୍ବରରୁ ଅଛି ଆଉ ଏଇଟା 90ରୁ ଅଛି। ଠିକ୍ ଅଛି। ତ ଏଇଟା 58ରୁ 57 ନମ୍ବରରୁ ଅଛି, କିନ୍ତୁ 57 ନମ୍ବର ଏଲିମେଣ୍ଟଟା ହେଉଛି ଲାନ୍ଥେନିୟମ୍। ଲାନ୍ଥାନାଇଡ଼୍ସ ଗୁଡ଼ା ଚାଲୁ ହେଉଛି 58 ନମ୍ବରରୁ, ତା ପର ନମ୍ବରରୁ। ଠିକ୍ ଅଛି, 58ରୁ 71। ତ 58ରୁ 71 ଯେଉଁ ସିରିଏଲଟା ଅଛି ସେଇଟା ହେଉଛି ଆକ୍ଟିନାଇଡ଼। ଠିକ୍ ଅଛି, ବୁଝିହେଲା? ଇଏ 14ଟା ଏଲିମେଣ୍ଟ ଅଛନ୍ତି 58ରୁ 71। ଠିକ୍ ଅଛି, ମନେ ରଖିବେ lanthanide. Next, californium is a number of the dash group. Sorry, ଇଏ ନମ୍ବର ନୁହଁ, member. Californium is a member of dash group. Option ଦେଖିବା, halide, actinide, inert gas, halogen gas. କାଲିଫର୍ନିୟମଟା ୟାଙ୍କ ଭିତରୁ କେଉଁ ଗ୍ରୁପ୍ର ମେମ୍ବର? କାଲିଫର୍ନିୟମ ଦେଖ, ଯେଉଁ ଅଛନ୍ତି ଆମର ଆକ୍ଟିନାଇଡ଼ ହେରିକା, ଆକ୍ଟିନାଇଡ଼ରେ ପୁରା ସବୁଯାକ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ ଅଛନ୍ତି। ରେଡ଼ିଓ ଆକ୍ଟିଭ୍ ଯାଇକି ୟୁରାନିୟମ୍, ଏଇ ଯେଉଁ ଏମିତି ସବୁ ଯେଉଁ ଅଛନ୍ତି, ଲାଷ୍ଟକୁ IUM ଆସୁଥିବ, ତ ସେ ସବୁଯାକ ଏଲିମେଣ୍ଟ ଗୁଡ଼ା ଆକ୍ଟିନାଇଡ଼ରେ ଅଛନ୍ତି। ତ ହାଲାଇଡ଼ରେ ତ ହାଲୋଜେନ୍, ଇନର୍ଟ ରହିଛନ୍ତି ଆମର ହିଲିୟମ୍, ନିଅନ୍, ଆର୍ଗନ୍, କ୍ରିପ୍ଟନ୍, ଇଏ ତ ହେବନି। Question, what is the third element of nitrogen group? Nitrogen ଗ୍ରୁପ୍ର ଥାର୍ଡ଼ ଏଲିମେଣ୍ଟଟା କ'ଣ? Atomic number 13, atomic number 25, atomic number 35, atomic number 33। ଦେଖନ୍ତୁ, ଆମର ଇଏ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ରେ ଯେଉଁ ଆମର ଏଠି carbon family, boron family, nitrogen family ଏଠି ଆରମ୍ଭ ହେଇଛି। ନାଇଟ୍ରୋଜେନ୍ ଫ୍ୟାମିଲି କେତେରେ ଅଛି? ନାଇଟ୍ରୋଜେନ୍ଟା ଆମର ପିରିୟଡ଼ିକ୍ ଟେବୁଲ୍ରେ 7 ନମ୍ବର ଏଲିମେଣ୍ଟ। 7 ପରେ ଏପଟେ 7 8 15 ନମ୍ବର ଏଲିମେଣ୍ଟ ହେବ। 15 ପରେ 7 8 15, 15 ପଟେ 15 ପ୍ଲସ୍ 18 କେତେ ହେବ? 15 18 8 5 13, 3 ରଖିନେଲା 1 3, 33 ନମ୍ବର ଏଲିମେଣ୍ଟ, ଯେଉଁଟାକି 33 ନମ୍ବର ଏଲିମେଣ୍ଟଟା ଥାର୍ଡ଼ରେ ଆସିବ। ଏଇଟା ନାଇଟ୍ରୋଜେନ୍, ତାପରେ ଏଇଟା ଆସିବ, ତାପରେ ଆର୍ସେନିକ୍ ଆସିବ। ନାଇଟ୍ରୋଜେନ୍ ଥାର୍ଡ଼ ନମ୍ବର ଏଲିମେଣ୍ଟ ଯେଉଁଟାକି 33 ରହୁଛି, ସେଇଟା ଆସିବ। ତ 33 ନମ୍ବର ଏଲିମେଣ୍ଟଟା ଥାର୍ଡ଼ ନମ୍ବରରେ ରହିବ ନାଇଟ୍ରୋଜେନ୍ ଗ୍ରୁପ୍ର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Very metallic element in the fifth period: platinum, calcium, gold, rubidium. Fifth ପିରିୟଡ଼ରେ ଯେଉଁଟାକି ଅଧିକ ମେଟାଲିକ୍ ଏଲିମେଣ୍ଟ କେଉଁଟା ସେ ପଚାରିଛି। ତ ଆମେ ଜାଣିଛେ କି ଏମିତି ସବୁ ପିରିୟଡ଼ିକ୍ ଟେବୁଲ୍ ଷ୍ଟାର୍ଟ ହେଇଛି। ତ ଏଇଟା ପ୍ରଥମ ଗ୍ରୁପ୍ 1, ଏ first period, second period, third period, fourth period, five period, six period ଏମିତି ଚାଲିବ। ତ ଆମ ଫାର୍ଷ୍ଟ ପିରିୟଡ଼ର ଏଲିମେଣ୍ଟ ଅନୁସାରେ ହାଇ, ଏଟାକୁ ସବୁ ଘୋଷିଦେବେ, ହାଇ, ଲିନା, କୁଆଡ଼େ, ରୁବି। ରୁବି ମାନେ 5 ନମ୍ବର ଆସିବ। 1, 2, 3, 4, 5। Helium, lithium, sodium, potassium, rubidium. ରୁବିଡ଼ିୟମଟା 5 number element. ତ ରୁବିଡ଼ିୟମ୍ ଯେହେତୁ 5 ନମ୍ବର ଏଲିମେଣ୍ଟ, 5 ନମ୍ବର ଏଲିମେଣ୍ଟ ମାନେ ରୁବିଡ଼ିୟମରୁ ଷ୍ଟାର୍ଟ କରିବ। ତ ଆମେ ଜାଣିଛେ କି ଯଦି ପିରିୟଡ଼ରେ ଆମେ ବଢ଼ି ବଢ଼ି ଯିବା, ତ ମେଟାଲିକ୍ କ୍ୟାରେକ୍ଟର କମି କମି ଯିବ। ତ ଆମର ରୁବିଡ଼ିୟମର ସବୁଠାରୁ ଅଧିକ ରହିବ, ତାପରେ ଯେଉଁ ଏଲିମେଣ୍ଟ ଗୁଡ଼ା ଆସିବେ ସବୁ କମି କମି ଯିବେ। ଠିକ୍ ଅଛି। ତାର ମାକ୍ସିମମ୍ ଅଧିକ ମେଟାଲିକ୍ ଏଲିମେଣ୍ଟ କାହା ପାଖରେ ହେବ? ଅଧିକ ମେଟାଲିକ୍ କ୍ୟାରେକ୍ଟର କାହା ପାଖରେ ହେବ? ରୁବିଡ଼ିୟମ୍ ପାଖରେ ହେଲା। ଆର ଆନ୍ସର୍ କ'ଣ ହେଇଯିବ? ରୁବିଡ଼ିୟମ୍। ଠିକ୍ ଅଛି। Next question, atomic number of lanthanide is dash range. ଲାନ୍ଥାନାଇଡ଼ର atomic ନମ୍ବରଟା range କେତେ? ଲାନ୍ଥାନାଇଡ଼ର ଯେଉଁ ରେଞ୍ଜଟା ଅଛି, ସେ ରେଞ୍ଜଟା କେତେ ହେଲା ଦେଖିଦିଅନ୍ତୁ। 92ରୁ 103, 89ରୁ 102, 58ରୁ 71, 57ରୁ 70। ତାର ଆନ୍ସର୍ କ'ଣ ହେଇଯିବ? ଲାନ୍ଥାନାଇଡ଼ ପଚାରିଛି। ଲାନ୍ଥାନାଇଡ଼ ହେଉଛି 56, ଆମେ ଜାଣୁଥିଲେ 56 ନମ୍ବର ଏଲିମେଣ୍ଟ 57ରୁ ଷ୍ଟାର୍ଟ ହେଉଛି ଲାନ୍ଥେନାଇଡ଼ ସିରିଜ୍, ଯେଉଁଟାକି 58ରୁ ତାର ଆକ୍ଚୁଆଲି ନମ୍ବରଟା ହେଉଛି 58, କାହିଁକିନା 57ଟା ହେଉଛି ଲାନ୍ଥେନିୟମ୍। 58ରୁ ଯାଇକି ଲାନ୍ଥାନାଇଡ଼ ଚାଲି ହେଉଛି। ତ ଲାନ୍ଥାନାଇଡ଼ ପଚାରିଛି ମାନେ ଏଇଟା ହେବ 58ରୁ 71 ନମ୍ବର ହେଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In modern periodic table, which of the following periods has the highest number of non-metal? କେଉଁ ପିରିୟଡ଼ରେ ନନ୍ ମେଟାଲ ଅଛି ହେଲା? Fourth period, first period, second period, third period, କେଉଁ ପିରିୟଡ଼ରେ ଅଧିକ ନନ୍ ମେଟାଲ ଅଛି ହେଲା? ତ ଆମେ ଦେଖନ୍ତୁ, ଇଏ ତ ପିରିୟଡ଼ ଅନୁସାରେ ଏମିତି ଚାଲିବ। ଆମର ଫାଷ୍ଟ ହେଉଛି ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ର, ଆମେ ଏମିତି ପିରିୟଡ଼ିକ୍ ଟେବୁଲ୍ଟା ଏମିତି ଅଛି ଆମର, ଏମିତି ହେଇକି ଅଛି। ତ ଏଇଟା ହେଲା ପ୍ରଥମ period, second period, third period ଚାଲିଛି। ପ୍ରଥମ ପିରିୟଡ଼ରେ ହାଇଡ୍ରୋଜେନ୍, ଏପଟେ ହିଲିୟମ୍ ଅଛନ୍ତି। ତ ଏପଟେ ତ ଆମର ସେ ପଚାରିଛି ନନ୍ ମେଟାଲ କେଉଁଥିରେ ଅଧିକ ଅଛନ୍ତି। ହାଇଡ୍ରୋଜେନ୍, ହିଲିୟମ୍ ଗଲା କେଉଁ ପିରିୟଡ଼ରେ? ଫାଷ୍ଟ ପିରିୟଡ଼ରେ ଗୋଟାଏ ନନ୍ ମେଟାଲ, ଦୁଇଟା, ସେଇଟା ତ ନୋବେଲ ଗ୍ୟାସ୍। ତ ଏଥିରେ ଗୋଟାଏ ଏଲିମେଣ୍ଟ ଅଛି ନନ୍ ମେଟାଲ, ଏଇଟା ହେବନି, ଫାଷ୍ଟ ପିରିୟଡ଼ ହେବ ନାହିଁ। ସେକେଣ୍ଡ ପିରିୟଡ଼ରେ କ'ଣ ଅଛି? ସେକେଣ୍ଡ ପିରିୟଡ଼ ହାଇଡ୍ରୋଜେନ୍, ହିଲିୟମ୍ ଗଲା, lithium, beryllium, boron, ଲିଥିୟମ୍, ବେରିଲିୟମ୍ ତ ମେଟାଲ। ବୋରନଟା ହେଉଛି କ'ଣ? ବୋରନଟା ହେଉଛି ବୋରନ ଫ୍ୟାମିଲିଟା। ବୋରନଟା ଗୋଟେ ମେଟାଲଏଡ଼। ବୋରନ ପରେ ଯେଉଁ ଷ୍ଟାର୍ଟ ହେବ ସେଗୁଡ଼ା ନନ୍ ମେଟାଲ। ବୋରନ ପରେ କ'ଣ? କାର୍ବନ, ନାଇଟ୍ରୋଜେନ୍, ଅକ୍ସିଜେନ୍, ଏଗୁଡ଼ା ସବୁ ଯାକ ନନ୍ ମେଟାଲ। ତାପରେ ଫ୍ଲୋରିନ୍ଟା ହେଉଛି କ'ଣ? ଆମର ହାଲୋଜେନ୍। ତ ଏଥିରେ ତିନିଟା ଅଛନ୍ତି, ସେକେଣ୍ଡ ନମ୍ବର ଗ୍ରୁପ୍ରେ ତିନିଟା ଅଛନ୍ତି। ଥାର୍ଡ଼ ଗ୍ରୁପ୍ରେ ସେମିତି କମି କମି ଯିବେ, ଫୋର୍ଥ ଗ୍ରୁପ୍ରେ ଆହୁରି କମିଯିବ। ତାହେଲେ ମାକ୍ସିମମ୍ ନମ୍ବର ରହିବ କେଉଁଥିରେ? ସେକେଣ୍ଡ ଗ୍ରୁପ୍ରେ ହେଲା, ସରି, ସେକେଣ୍ଡ ପିରିୟଡ଼ରେ। ସେକେଣ୍ଡ ପିରିୟଡ଼ରେ maximum number of non metal ରହିବ। ଠିକ୍ ଅଛି, ତାହେଲେ ଆର ଆନ୍ସର୍ ହେଇଯିବ କ'ଣ? Second period. Second ପିରିୟଡ଼ରେ maximum number of non metal ଅଛନ୍ତି ହେଲା। Next question, the element with atomic number 57 belongs to dash: D block, P, F block, S block, P block. ତ 57 ମୁଁ କହିସାରିଛି କି ଫାଷ୍ଟ ଗ୍ରୁପ୍ରେ ଯେଉଁ ଅଛନ୍ତି ଏଇଟା alkali metal, alkaline earth metal. ଏଇଠି 56 ନମ୍ବର ଏଲିମେଣ୍ଟ ରହିବ ସେକେଣ୍ଡ ଗ୍ରୁପ୍ରେ। 57ରୁ ଆମର ଯେଉଁ ଆରମ୍ଭ ହେଉଛି ଲାନ୍ଥାନାଇଡ଼ ସିରିଜ୍, 57, 58 ଏ ସବୁ ରହିବେ କେଉଁ ଗ୍ରୁପ୍ରେ? ମଝି ଗ୍ରୁପ୍ରେ। ତ ଏଇଟା ଆମର ଏସ୍ ଗ୍ରୁପ୍, ସେପଟେ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଏଇଟା ପି ବ୍ଲକ୍, ଏଇଟା ହେଲା ଡି ବ୍ଲକ୍, ତଳ ରହିବ ଲାନ୍ଥାନାଇଡ଼ ଆକ୍ଟିନାଇଡ଼ଟା ଏଫ୍ ବ୍ଲକ୍। ତ ଏଇଟା ପଚାରିଛି 57 ନମ୍ବର ଏଲିମେଣ୍ଟ ଏଇଠି ଯିବ, 57 କେଉଁ ବ୍ଲକ୍ରେ ଯିବ? ଡି ବ୍ଲକ୍ରେ। ତାର ଆନ୍ସର୍ କ'ଣ ହେଇଯିବ? ଡି ବ୍ଲକ୍ ହେଲା। Next question, all the elements in the same group of a periodic table are dash: same atomic number, same mass number, same valence electron, same number of neutron. All the elements in the same group of a periodic table, ଗୋଟେ ପିରିୟଡ଼ିକ୍ ଟେବୁଲ୍ର ଯେଉଁ ସେମ୍ ଗ୍ରୁପ୍ରେ ଯେଉଁ ଅଛନ୍ତି ତାଙ୍କର ସବୁ କ'ଣ ସମାନ? ଆଙ୍କର ଆଟମିକ୍ ନମ୍ବର କ'ଣ ସେମ୍? ଆଟମିକ୍ ନମ୍ବର ସବୁ ତ ଅଲଗା ଅଲଗା, ମାସ୍ ନମ୍ବର ବି ଅଲଗା ଅଲଗା ଆସିବ। Same neutron number, neutron number ତ କଦାପି ସେମ୍ ଆସିବନି, ସବୁ ଅଲଗା ଅଲଗା ଆସିବ। ତାପରେ ଭାଲାନ୍ସି ନମ୍ବର ସବୁ ସେମ୍ ଆସିବ, ଯେମିତିକି ଫାର୍ଷ୍ଟ ଗ୍ରୁପ୍ରେ ସମସ୍ତଙ୍କର ଭାଲାନ୍ସି 1, ତାପରେ ସେକେଣ୍ଡ ଗ୍ରୁପ୍ରେ ସମସ୍ତଙ୍କର ଭାଲାନ୍ସି 2। ତ ସମସ୍ତ କ'ଣ ହେବ ନା ଗୋଟେ ଗ୍ରୁପ୍ରେ ସବୁ ଯାକ ଏଲିମେଣ୍ଟର ଭାଲାନ୍ସି ଇଲେକ୍ଟ୍ରନ୍ ଗୁଡ଼ା ସମାନ ହେବ ହେଲା। ତାର ଆନ୍ସର୍ ହେଇଯିବ ସେମ୍ ଭାଲାନ୍ସି ଇଲେକ୍ଟ୍ରନ୍। ଠିକ୍ ଅଛି। Next question, select the element which does not belong to the same group. Zinc, neon, helium, xenon. ଦେଖ, ନିଅନ୍, ହିଲିୟମ୍, ଜେନନ୍ ତ ଦେଖାଯାଉଛି ଏସବୁ କ'ଣ ନୋବେଲ ଗ୍ୟାସ୍ ଗୁଡ଼ା। ଜିଙ୍କଟା ଗୋଟେ ମେଟାଲଟା, ତ ଇଏ ସବୁ ଏ ଗ୍ରୁପ୍ର ଅଲଗା, ଇଏ ଗ୍ରୁପ୍ରେ ଯାଉନି। ଆନ୍ସର୍ ହେଇଯିବ ଜିଙ୍କ ହେଲା। Next question, the atomic number of an element is 17, what is it? Atomic number of an element ହେଉଛି 17, ସେଟା କ'ଣ? Alkaline, a rare gas, halogen gas, transitional metal. ତାହେଲେ କ'ଣ ହେଇଯିବ 17 ନମ୍ବର ଏଲିମେଣ୍ଟ? ତ ଆପଣମାନେ ଜାଣିଛନ୍ତି 17 କ୍ଲୋରିନ୍ର ଆଟମିକ୍ ନମ୍ବର କେତେ? 17। ତ କ୍ଲୋରିନ୍ଟା ଗୋଟେ କ'ଣ? ହାଲୋଜେନ୍। ତ ଏଇଟା ଆନ୍ସର୍ ହେଇଯିବ ହାଲୋଜେନ୍ ଗ୍ୟାସ୍, କି 17 ନମ୍ବର ଏଲିମେଣ୍ଟଟା ଗୋଟେ ହାଲୋଜେନ୍। ଠିକ୍ ଅଛି। Next question, an element of configuration 2882 having period of dash: 12th, 10th, 4th, 3. ତ ଗୋଟେ ଏଲିମେଣ୍ଟ ଯେଉଁଟାକି 2882 ଅଛି, ତାର ସେ କେଉଁ ପିରିୟଡ଼ରେ ଯିବ? ଦେଖ, ଯଦି ଖାଲି 2 ଥାନ୍ତା ତାହେଲେ ଫାର୍ଷ୍ଟ ପିରିୟଡ଼, 28 ରହିଥିଲେ ସେକେଣ୍ଡ ପିରିୟଡ଼, 288 ରହିଲେ ଥାର୍ଡ଼ ପିରିୟଡ଼, 282, 288 ଆ ପରେ ଯାହା ଆସିବ ସେଇଟା ରହିବ ଫୋର୍ଥ ପିରିୟଡ଼ରେ। ତ ଏ ଏଲିମେଣ୍ଟଟା କେଉଁଥିରେ ରହିବ? ଫୋର୍ଥ ପିରିୟଡ଼ରେ ହେଲା। Clear? Next question, elements of second period are known as dash. Second ପିରିୟଡ଼ର element ମାନଙ୍କୁ କ'ଣ କହିବା? ଅପସନ୍ ଦେଖିବା, typical element, bridge element, transitional element, normal element. ଏଇଟା ମନେ ରଖିବ କି ଷ୍ଟାଟିକ୍ରେ କି ସେକେଣ୍ଡ ପିରିୟଡ଼ର ଏଲିମେଣ୍ଟ ଗୁଡ଼ାକୁ ଆମେ କ'ଣ କହୁଥାଉ? ବ୍ରିଜ୍ ଏଲିମେଣ୍ଟ କହିଥାଉ ହେଲା। ତ ସେକେଣ୍ଡ ପିରିୟଡ଼ର ଏଲିମେଣ୍ଟ ଗୁଡ଼ାକୁ ଆମେ କ'ଣ କହିଥାଉ? ବ୍ରିଜ୍ ଏଲିମେଣ୍ଟ। ତାର ଆନ୍ସର୍ ହେବ କ'ଣ? ବ୍ରିଜ୍ ଏଲିମେଣ୍ଟ ହେଲା। Next question, modern periodic law was given by Mendeleev, John Dalton, Dobereiner, Moseley. ତ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲଟା କିଏ ଦେଇଥିଲେ? ମୋସଲେ ପିରିୟଡ଼ିକ୍ ଟେବୁଲ୍ ଯେଉଁଟାକି ଆମେ ପଢ଼ୁଛେ 118 ବାଲା element, modern periodic table atomic କିଏ ଦେଇଥିଲେ ଆମେ ନା ହେନରୀ ମୋସଲେ ହେଲା। ତାର ଆନ୍ସର୍ ହେଇଯିବ କ'ଣ? ହେନରୀ ମୋସଲେ। ତ ଏଇ ଭିଡ଼ିଓରେ ଏତିକି କ୍ୱେଶ୍ଚିନ୍ ଥିଲା, ପୁଣି ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି,